ଆପଣ କୁହନ୍ତୁ କ'ଣ କରିବା ସାର୍?
ଅଛି, ବାଟ ଅଛି। ଆରେ, ବାଟ ଖୋଜିଲେ ମିଳିବନି? ହଁ? ଗାନ୍ଧୀ ମୁଣ୍ଡବାଲା ନୋଟ। ଜୟ ଜଗନ୍ନାଥ।
ବୁଝିଗଲି ସାର୍, ବୁଝିଗଲି। ହେଲେ ମୋ ପାଖରେ ଟୋଟାଲ 12 ଲକ୍ଷ ଟଙ୍କା ଅଛି, ମୁଁ ନେଇକି ଆସୁଛି ସାର୍।
ପାର୍ଥ, ଏମିତି କ'ଣ କରୁଛ? ତମର ସେଇଟା ସେଭିଙ୍ଗସ୍ ପଇସା, ତମେ ସେଥିରେ ସ୍ପୋର୍ଟସ୍ କାର୍ କିଣିଥାନ୍ତ ନା? ପ୍ଲିଜ୍ ପାର୍ଥ।
ହଉ ତାହେଲେ ତମେ ଦେଇଦିଅ, ମାନେ ମୁଁ ତମକୁ ସୁଝିଦେବି, ମୁଁ କୁଆଡ଼େ ପଳେଇ ଯାଉନି।
ନାଇଁ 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 ନାଇଁ, 12 ଲକ୍ଷ ଟଙ୍କା ହେଲେ ହବନି, ମିନିମମ୍ 20 ଲକ୍ଷ ଟଙ୍କା ନେଇକି ଆସ।
20 ଲକ୍ଷ?
ସାର୍, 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 ମୁଁ ଆଜି ବହୁତ ଖୁସି ସାର୍। ମୋ ଶଳା ବଞ୍ଚିଛି ସାର୍। ଘରୁ ଏବେ ଫୋନ୍ ଆସିଥିଲା, ମୋ ସ୍ତ୍ରୀ ମତେ ଫୋନ୍ କରିଥିଲା ସାର୍। ଆରେ, ତମେ ଦିଟା ଏଇଠି ବଇଛ, ଇଏ କେସ୍ ବାସ କିଛି ନାହିଁ, ତମେ ଦିଟା ଘରକୁ ଚାଲ। ମୁଁ ଆଜି ବହୁତ ଖୁସି ସାର୍।
ଏ ବା, ଯା, 12 ଲକ୍ଷ ଟଙ୍କା ନେଇକି ଆ।
ଟଙ୍କାଟେ ବି ଦବୁନି।
ଏଇ, ତୁ ବୋଧେ ଭଲ ଭାବରେ ଜାଣିନୁ ମୁଁ କିଏ।
ଏ, ତୁ ବୋଧେ ଜାଣିନୁ ମୁଁ କିଏ। ମୁଁ ୟାଙ୍କୁ ନେଇକି ଏଠୁ ଯାଉଛି, ଯଦି ହିମ୍ମତ ଅଛି ତାହେଲେ ଅଟକେଇକି ଦେଖା। ତୁ ପୁଲିସ ହେଲେ ମୁଁ ଭାରତୀୟ ନାରୀ। ପାର୍ଥ, ଚାଲ।
ଆରେ, ଏଇଠି ଶୁଣ।
ଛାଡ଼, ବେଳା ଭଲ, ଆମେ ବଞ୍ଚିଗଲେ।
ନାଇଁ, ସେ ଚୋରଟା ବଞ୍ଚିଗଲା ବୋଲି ଆମେ ବଞ୍ଚିଗଲେ। ଓହ, ନହେଲେ ଗୋଟେ ମର୍ଡର କେସ୍ରେ ତମ ଲାଇଫ୍ ଆଉ ମୋ ଲାଇଫ୍ ପୁରା ସ୍ପଏଲ୍ ହେଇଯାଇଥାନ୍ତା। ଆରେ, କ'ଣ ହେଲା?
ନାଇଁ ନାଇଁ ଲଗ୍ନା, ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟିଏ ଜିନିଷ ଚାଲିଛି, ଏଇ କେସ୍ରୁ ତମକୁ କେମିତି ବାହାର କରିବି।
ଆରେ ବୁଦ୍ଧୁ, ଏ କେସ୍ରୁ ତ ଆମେ ଅଲରେଡି ବାହାରି ଗଲେଣି।
What, ସତରେ?
ହୋଶରେ ଆସ।
ଆରେ ଲଗ୍ନା, ତମ ଗୋଡ଼ରୁ ରକ୍ତ ବାହାରୁଛି।
ନା ଥାଉ।
ଆରେ, ଆହୁରି 1 କିଲୋମିଟର ଅଛି, ତମେ ଏତେ ବାଟ ଯିବ କେମିତି? ପୁଲିସ ବାଲାଙ୍କୁ କହିକି PCR ମଗେଇ ଦଉଛି।
ନା ପାର୍ଥ, ମୋ ଜୀବନ ଥିଲା ଯାଏ ନା ମୁଁ ସେ ପୁଲିସ ବାଲାଙ୍କ ମୁହଁ ଦେଖିବି ନା ମୁଁ ତାଙ୍କ ଗାଡ଼ିରେ ଯିବି। ଟିକେ ବ୍ଲିଡିଂ ଷ୍ଟପ୍ ହେଇଯାଉ, ମୁଁ ଚାଲିକି ପଳେଇବି।
ମୋ ଜୀବନ ଥିବା ଯାଏଁ ତମ ଭାର ଉଠାଇବା ପାଇଁ ମନ କହୁଛି। ଏବେଠୁ ପ୍ରାକ୍ଟିସ୍ ହେଇଯାଉ। ଆସ, ମୁଁ ତମକୁ ଟେକିକି ନେଇଯିବି।
ଆରେ ନା ନା ନା।
ଆରେ ରିଲାକ୍ସ, ଆସ।